ଆମର ଭୁସାଙ୍ଗଗୁଡା ପଞ୍ଚାୟତରେ ହେଲ୍ଥ କ୍ୟାମ୍ପଟା MP ସାର୍ଙ୍କ ନିର୍ଦ୍ଦେଶ ଆମେ କରିଥିଲୁ। ଯେହେତୁ ଏତେ କମ୍ ଟାଇମ୍ରେ ଆମକୁ ଜଣେଇଥିଲେ, 23 ତାରିଖ ରାତିରେ ଆମକୁ ଜଣେଇଥିଲେ, ତ ଆମେ କମ୍ ଟାଇମ୍ରେ ଯେତିକି ଆରେଞ୍ଜମେଣ୍ଟ କରିବା କଥା କରିଛୁ। ଆମେ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ବାକି ସବୁ MBBS doctor ମାନେ ଅଛନ୍ତି। ଟୋଟାଲ୍ 6 ଜଣ MBBS doctor ଆଉ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି। ତାପରେ ଆମର ବ୍ଲଡ଼ ଟେଷ୍ଟ କରିବା ପାଇଁ ଯେତିକି ବ୍ଲଡ଼ ଟେଷ୍ଟ ଆଉ ତାପରେ ମେଡ଼ିସିନ ଫ୍ରିରେ ବଣ୍ଟା ହେଉଛି ମାଗଣାରେ। ବହୁତ ଲୋକ ଜାଣିପାରିଲେ ଯେ କମ୍ ଟାଇମ୍ରେ ଗୋଟେ ଦିନ ବ୍ୟବଧାନରେ ଆମେ କରିଛୁ। ଯେତିକି ଲୋକକୁ ଆମେ ଜଣେଇବା କଥା ସୋସିଆଲ ମିଡ଼ିଆ ମାଧ୍ୟମରେ କିମ୍ବା ଆମ ଆଶା ମାଧ୍ୟମରେ ଯେତିକି ଜଣେଇବା କଥା ଜଣେଇଛୁ। MP sir ସବୁ ଜାଗାରେ କରିପାରନ୍ତି, କାରଣ ମୋତେ ଯାହା ଲାଗୁଛି ଏଇ ମାସରେ ଏଠି କରିଛନ୍ତି, ନେକ୍ସଟ ମାସରେ ଆଉ କେଉଁଠି କରିପାରନ୍ତି, ସେମିତି କହିହେବନି। ମୋତେ ଲାଗୁଛି ଏଇଟା ସବୁ ଗ୍ରାମ ପଞ୍ଚାୟତରେ ଥରେ ଥରେ ହେବ।
ଭୁସାଙ୍ଗଗୁଡାଠାରେ ଆୟୁଷ୍ମାନ ଆରୋଗ୍ୟ ଶିବିର ଚାଲିଛି, ହେଲ୍ଥ କ୍ୟାମ୍ପ ଚାଲିଛି ବୋଲି ଶୁଣିଲି। ଆଉ ଭାବିଲି ଯେ ଏଠି ଭଲ ଭଲ ସ୍ପେଶାଲିଷ୍ଟ ଡକ୍ଟର ଆସିଥିବେ। ଆଉ ମୋର ଟିକେ ଆଖିର ବି ଟିକେ ପ୍ରୋବ୍ଲେମ୍ ଥିଲା, I specialist ଅଛନ୍ତି ବୋଲି ଶୁଣିଲି, ବହୁତ ଗୁଡ଼ିଏ ସ୍ପେଶାଲିଷ୍ଟ ଅଛନ୍ତି ବୋଲି ଶୁଣିଲି। ତ ଆସିକି ଦେଖେଇଲି। ଦେଖେଇଲା ପରେ ବହୁତ ଗୋଟେ ଡକ୍ଟର ବି ଆସିଛନ୍ତି ଆଉ ଡକ୍ଟରମାନଙ୍କର ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ମଧ୍ୟ କରିଛନ୍ତି। ଆଉ ଯାହାକୁ ଯେଉଁ ପ୍ରୋବ୍ଲେମ୍ ବି ହେଉଛି, ମେଡ଼ିସିନ ବି ଦେଉଛନ୍ତି। ମୋତେ ଆଖି ପାଇଁ ଆସିଥିଲି, ଆଖି ସ୍ପେଶାଲିଷ୍ଟ ଦେଖାଇବା ପାଇଁ ମେଡ଼ିସିନ ବି ଦେଇଛନ୍ତି। ଆମର ଦେଖନ୍ତୁ, ଏବେ ଆମେ କୁନ୍ଦୁରାରୁ ଏଠିକି ଆସିବାକୁ ପଡ଼ିଲା, ଭୁସାଙ୍ଗୁଡ଼ାରୁ। ଏଇଟା ଯଦି ଆମର କୁନ୍ଦୁରା ଅଞ୍ଚଳର ଯଦି କେଉଁଟା ଗୋଟେ ସେଣ୍ଟର ଜାଗାରେ ହେଇଥାନ୍ତା, ତ ଆଉ ଟିକେ ଲୋକ ଆଜି ଅଧିକ ଜମିଥାନ୍ତେ, ସବୁ ଲୋକ ମଧ୍ୟ ଉପକୃତ ହେଇଥାନ୍ତେ। ଯେହେତୁ ଭୁସାଙ୍ଗୁଡ଼ାଟା ଆମର କୁନ୍ଦୁରା ବ୍ଲକ ଲାଷ୍ଟ ହେଇଯାଉଛି, ତ ଲୋକ ପ୍ରାୟ ଜାଣିପାରୁନାହାନ୍ତି। ଏଇଟା ଆମେ ଅନୁରୋଧ କରୁଛୁ ଆମ ମେଡ଼ିକାଲ ଷ୍ଟାଫ୍କୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ତ ଏଇଟା ନେକ୍ସଟ ଥର ଯଦି କରାହେଉଛି, ତ ଗୋଟେ ଜନଗହଳି ଜାଗାରେ, ମାନେ ସେଣ୍ଟର ଜାଗାରେ ଗୋଟେ କଲେ ଭଲ ଥାନ୍ତା।